କୃଷକ ମୋର୍ଚ୍ଚା ପକ୍ଷରୁ କରଞ୍ଜିଆଠାରେ ସଦସ୍ୟତା ସଂଗ୍ରହ ଅଭିଯାନ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚାର ସଦସ୍ୟତା ସଂଗ୍ରହ ଅଭିଯାନ କର୍ମଶାଳା ତଥା ଜିଲ୍ଲା ସଂଯୋଗ ନିଯୁକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମ ବିଜେପି ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ବାମନାଶାଳ ସମ୍ମିଳନୀ ମଣ୍ଡପଠାରେ ଆୟୋଜିତ ହୋଇଥିବା ବେଳେ ଜିଲ୍ଲା କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କୃପାସିନ୍ଧୁ ମହନ୍ତ ଯୋଗଦେଇ ସଦସ୍ୟତା ସଂଗ୍ରହ ବାବଦରେ ଉପସ୍ଥିତ ସଭ୍ୟ ସଭ୍ୟାମାନଙ୍କୁ ବିଭିନ୍ନ ସୂଚନା ଏବଂ ପରାମର୍ଶ ଦେଇଥିଲେ। ଉକ୍ତ ଅବସରରେ କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଶ୍ରୀ ପାରାଉ ହେମ୍ବ୍ରମ, ଜିଲ୍ଲା ପ୍ରଭାରୀ ଶ୍ରୀଧର ସାହା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶ୍ରୀଯୁକ୍ତ ବିମଳ ସେନାପତି ବନଦେव, ଯୁବ ସଂଗଠକ ଇଞ୍ଜିନିୟର ମନୋଜ କୁମାର ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ, ଜିଲ୍ଲା ସମ୍ପାଦିକା ଲକ୍ଷ୍ମୀ ଝାଙ୍କ ସମେତ ଜିଲ୍ଲାର ସମସ୍ତ କୃଷକ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତେବେ ଏ ଅବସରରେ ଯୁବକ ସଂଗଠକ ଇଞ୍ଜିନିୟର ମନୋଜ କୁମାର ସେଠୀଙ୍କୁ ଜିଲ୍ଲା କୃଷକ ମୋର୍ଚ୍ଚା ସଂଯୋଗ ଭାବେ ନିଯୁକ୍ତି କରାଯାଇଥିବା ଜଣାପଡ଼ିଛି। ଇଞ୍ଜିନିୟର ସେଠୀଙ୍କ ଦାୟିତ୍ୱ ଗ୍ରହଣ ପରେ ସମସ୍ତ ନେତୃବୃନ୍ଦ ଶୁଭେଚ୍ଛା ଜଣାଇଥିବା ବେଳେ ଦଳୀୟ ନିୟମକୁ ଅନୁସରଣ କରି ସମସ୍ତ ଦାୟିତ୍ୱ ସମ୍ପାଦନ କରିବେ ବୋଲି ପ୍ରକାଶ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଜିଲ୍ଲାର ଯେ ସଭାପତି ଅଛନ୍ତି କୃପା ବାବୁ ଏବଂ କୃଷକ ମୋର୍ଚ୍ଚାର ଯେ ସଭାପତି ଅଛନ୍ତି, ମୋ ଛିଡ଼ା ହେଇଛନ୍ତି ମଦନ ଭାଇ, ଆଜି ଅପରଚୁନିଟି ମୋତେ ଯେଉଁ ସୁଯୋଗ ଦେଇଛନ୍ତି ଯେ ଏଇ ପୋଷ୍ଟର ଦାବିଦାର ପାଇଁ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ବର୍ତ୍ତମାନ ଆମେ ଭାରତୀୟ ଜନତା ପାର୍ଟିର ସହକର୍ମୀ ଯେତେ ଜଣ ଅଛନ୍ତି, ତାଙ୍କ ତରଫରୁ ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ ହେଉଛି ସରକାରଙ୍କର ଯୋଜନା ଗୁଡ଼ାକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଇବା। ଆମେ ମୋଦି ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ଆମର ପ୍ରଧାନମନ୍ତ୍ରୀ ମୋଦି ବାବୁ ଏବଂ ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ଯିଏ ମୋହନ ଚରଣ ମାଝୀଙ୍କ ତତ୍ତ୍ୱାବଧାନ ଯେଉଁ ସରକାରଙ୍କର ଯେଉଁ ନିୟମ କାର୍ଯ୍ୟାବଳୀ ଅଛି, ଆମେ ଗାଁ ଗାଁ ନେଇ କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ। ତ ଆଜିକାର ଯେଉଁ ସଭା ହେଇଥିଲା କୃଷକ ମୋର୍ଚ୍ଚାର, ଯେଉଁଟା ଆମର ସଦସ୍ୟତା ଅଭିଯାନ ଗ୍ରହଣ, ତ ଏଇଠି ଆମେ ସକାଳୁ ନେଇଛୁ ତମ ସେପ୍ଟେମ୍ବର 2ରୁ ସେପ୍ଟେମ୍ବର 25 ଭିତରେ କେମିତି ସଦସ୍ୟତା ଗ୍ରହଣ କରାଇବୁ ଲୋକଙ୍କୁ, ଏ ଦିଗରେ ଆମେ ଆଗାମୀ ଦିନ ଲକ୍ଷ୍ୟ ରଖି ଧାର୍ଯ୍ୟ ରଖିଛୁ ଯେ ଅଧିକରୁ ଅଧିକ କେମିତି ସଦସ୍ୟତା ଲୋକଙ୍କ ପାଖରେ ପହଞ୍ଚେଇବୁ, ଗ୍ରହଣ କରିବୁ, ସେ ଦିଗରେ ଆମେ କାର୍ଯ୍ୟ କରିବୁ ବୋଲି ମୁଁ ଆଶା ରଖୁଛି।